ବଜାରରେ ମିଳୁଛି ନକଲି ମେଡିସିନ। ଗୃହରେ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ଏବଂ 388 ନିମ୍ନମାନର ମେଡିସିନ। 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ସରକାର ଜବତ କରିଥିବା ସୂଚନା। ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସହିତ ମିଲର୍ସଙ୍କ ସଫଳ ଆଲୋଚନା ପରେ ନିଷ୍ପତ୍ତି। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ମିଲର୍ସ। ଯୋଗାଣ ନିଗମ ସହ କଷ୍ଟମ ମିଲର୍ସ ବୁଝାମଣା ପତ୍ର ପରେ ମଣ୍ଡିରୁ ଉଠିବ ଧାନ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଦାଖଲ ହେଲା 680 ପୃଷ୍ଠାର ଚାର୍ଜସିଟ୍। ସାକ୍ଷ୍ୟ ଦେଇଛନ୍ତି 42 ଜଣ। ସ୍ୱାମୀ ଦୀପକ ସହିତ 4 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଗତ ସେପ୍ଟେମ୍ବର 6ରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ଫୋନ୍ ପ୍ରସ୍ତୁତି ସମୟରେ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ ପାଇଁ କମ୍ପାନୀକୁ ଟେଲିକମ୍ ବିଭାଗର ନିର୍ଦ୍ଦେଶ। ସାଇବର ଠକେଇ ଏବଂ ଫୋନ୍ ଚୋରି ରୋକିବାରେ ହେବ ସହାୟକ। ବଙ୍ଗୋପସାଗରରେ ବ୍ରହ୍ମୋ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରଦର୍ଶିତ ହେଲା ସଠିକ୍ ଲକ୍ଷ୍ୟ ଏବଂ ବିନାଶକାରୀ ଦକ୍ଷତା। ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଣାଳୀର ଶକ୍ତିଶାଳୀ ପ୍ରମାଣ ବୋଲି କହିଲା ଭାରତୀୟ ସେନା। ସୁରୁଖୁରୁରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ସରଗରମ ସଂସଦ। ଉଦ୍ଘାଟିତ ହେଲା 36ତମ କୋଣାର୍କ ଉତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜମିଲା ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଝୁମିଲେ ଦର୍ଶକ। ଚନ୍ଦ୍ରଭାଗାରେ ସୁଭଦ୍ରା ଶକ୍ତି ମେଳା ସହ ଅନ୍ତର୍ଜାତୀୟ ବାଲୁକା ଉତ୍ସବର ମଧ୍ୟ ହେଲା ଶୁଭାରମ୍ଭ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।